1980 ମସିହାରୁ ବ୍ୟକ୍ତିଗତ ଭାବରେ ଯିଏ ମୋତେ ଡାକେ, ମୁଁ ତାକୁ ନମସ୍କାର ପ୍ରତି ନମସ୍କାର କଲାବେଳେ କହେ ବନ୍ଦେ ଉତ୍କଳ ଜନନୀ। ମୋର ପ୍ରତି ଭାଷା ମଧ୍ୟ ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀ ଓଡ଼ିଆ ଜାତିର ପରିଚୟ, ଓଡ଼ିଶାର ସୌନ୍ଦର୍ଯ୍ୟ, ଭୌଗୋଳିକ ସ୍ଥିତି, ଓଡ଼ିଶାର ଚାରୁଚିତ୍ରପଟ, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ସ୍ୱର୍ଣ୍ଣ ପ୍ରସବିନୀ ଉତ୍କଳର ସୁନ୍ଦର ଚିତ୍ର, ଆମର ସୁଦୀର୍ଘ ବେଳାଭୂମି, ସୁଶୀତଳ ବେଳାଭୂମି, ଏ ସବୁ ବର୍ଣ୍ଣନା ଥାଇକରି 1912 ମସିହାରେ ଜଣେ ଯୁବକ, ସ୍ନାତକ ପଢୁଥିବା ଯୁବକ, ଉତ୍କଳ ସମ୍ମିଳନୀ ମଣ୍ଡପରେ ଏହି ସଙ୍ଗୀତ ଗାନ କଲାବେଳେ ଉତ୍କଳ ଗୌରବ ମଧୁବାବୁଙ୍କର ଆଖିରୁ ଲୁହ ଝରିଥିଲା। ଉତ୍କଳ ଭଳି କାନ୍ଦି କାନ୍ଦି କୁଣ୍ଢେଇ ପକେଇଥିଲେ ସେଇ ଯୁବକ ଲକ୍ଷ୍ମୀକାନ୍ତଙ୍କୁ। ତେଣୁ ସେ ଯୋଉ ସଙ୍ଗୀତ ଭିତରେ ଗୋଟେ ଓଡ଼ିଆ ଜାତିର ପ୍ରାଣ ସ୍ପନ୍ଦନ ଅଛି, ତାକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଦେବା ପାଇଁ ଦୀର୍ଘ ଦିନ ଧରି ଦାବି।